ଆଜ୍ଞା ପୁରା ପୋଜ ଦଉଛନ୍ତି, ଡିସ୍କିଂ ପୁରା ଗନ୍ ଫାୟାରିଂ କରୁଛନ୍ତି। ଆଉ ଗନ୍ ଫାୟାରିଂ କରିକି କହୁଛନ୍ତି ଆମେ ଓଡ଼ିଆ ଲୋକମାନେ ବର୍ତ୍ତମାନ ପୂଜା ସେଲିବ୍ରେସନ କରିବା। ଓଡ଼ିଶାରେ ଆଜିଠୁ ଡନ୍ ଶାସନ ଆରମ୍ଭ ହେଲା। ବନ୍ଧୁକ ଧରିକିନା ରାଜନୀତି କରିବେ ଏମାନେ, ଲୋକଙ୍କୁ ଭୟଭୀତ କରି, ଲୋକଙ୍କୁ ଡରେଇକିନା ଏମାନେ ଶାସନକୁ ଆଗକୁ ନେବେ। ଇଏ ବା ଭାରତୀୟ 1959 ଯଦି ଆର୍ମସ ଆକ୍ଟ ଲାଗିଯିବ, ତାର ଏମଏଲଏ ପଦ ସସ୍ପେଣ୍ଡ ହେଇଯିବ, 3 ବର୍ଷରୁ 7 ବର୍ଷ ଆଜ୍ଞା ଜେଲ୍ ଦଣ୍ଡ ଭୋଗିବ। ଆଜ୍ଞା ଆମେ ସବୁ ଛୋଟ ପିଲା ନା ନେ ମୁନ୍ନେ ରା ଇ ହୁ, ଆମକୁ କିଛି ଜଣା ପଡୁନି ପୁରା। କୋଉ ଯାଏ ମିଛ କହିପାରିବେ? ଦିନ ଦ୍ୱିପହରେ ରାମନବମୀରେ ଡିସ୍କିଂ ବନ୍ଧୁକର ଗୁଳି ଫୁଟେଇ ଆଜ୍ଞା ସେଲିବ୍ରେସନ କରୁଥିବା ଦଳ ଆଜ୍ଞା ଭାରତୀୟ ଜନତା ପାର୍ଟି। ତାଙ୍କ ନାଁ ହେଲା ନବୀନ ଜୈନ। ଟିଟଲାଗଡ଼ର ଏମଏଲଏ ବିଧାୟକ ନବୀନ ଜୈନକୁ ଆକ୍ଚୁଆଲି ସମସ୍ତେ ତାଳି ବଜାଅ। କାହିଁ କହିଲେ? କାହିଁ କୁହନ୍ତୁ? ଆମର ଏ ପିକ୍ଚର ଚାଲିଛି କ'ଣ? ହିନ୍ଦୀ ପିକ୍ଚର ଧୁରନ୍ଧର। ଧୁରନ୍ଧର ମୁଭି ପାଇଁ ଗୋଟେ ତାଳି ବଜାଅ, କାରଣ ଆମ ଓଡ଼ିଶାରେ ଆମେ ଧୁରନ୍ଧରକୁ ଦେଖିଦେଲୁ। ଆଜ୍ଞା ପୁରା ପୋଜ ଦଉଛନ୍ତି, ଡିସ୍କିଂ ପୁରା ଗନ୍ ଫାୟାରିଂ କରୁଛନ୍ତି। ଆଉ ଗନ୍ ଫାୟାରିଂ କରିକି କହୁଛନ୍ତି ଆମେ ଓଡ଼ିଆ ଲୋକମାନେ ବର୍ତ୍ତମାନ ପୂଜା ସେଲିବ୍ରେସନ କରିବା। ରାମନବମୀ କେମିତି ସେଲିବ୍ରେସନ କରିବା? ବନ୍ଧୁକ ଫୁଟେଇକିନା ପିଲାମାନେ ଯୁବପିଢ଼ିକି କହୁଛନ୍ତି କି ମୁଁ ଗୋଟେ ଲୋକ ପ୍ରତିନିଧି, ରାମନବମୀ ଦିନ ଓଡ଼ିଶାରେ ଆଜ୍ଞା ବାଣ ନାହିଁ, ବନ୍ଧୁକ ଫୁଟେଇବ। ହିଂସାକୁ ବର୍ତ୍ତମାନ ପ୍ରଶ୍ରୟ ଦିଆଗଲାଣି। ଆଉ ଆପଣ ଯେଉଁ କହୁଛନ୍ତି the Arms Act 1959 section 25 deals with this person, ଆପଣମାନେ ଯଦି କିଏ ଫୁଟେଇଥାନ୍ତେ ଏତେବେଳକୁ ଜେଲରେ ଥାନ୍ତେ। ଓଡ଼ିଶାର ଯଦି କେଉଁ ଲୋକ ବର୍ତ୍ତମାନ ଫୁଟେଇଥାନ୍ତେ ଆଜ୍ଞା ସେ ଜେଲରେ ଥାନ୍ତା। କିନ୍ତୁ ଇଏ ବା ଲୋକ ପ୍ରତିନିଧି, ଆକୁ ଦି ଆର୍ମସ ଆକ୍ଟ ଲାଗିବନି, ଦି ଆର୍ମସ ଆକ୍ଟ ଆକୁ ଲାଗିବନି, ଆକୁ ସେକ୍ସନ 25 ଆଟ୍ରାକ୍ଟ ହବନି। କାହିଁକି ନା ଇଏ ପରା ଭାରତୀୟ ଜନତା ପାର୍ଟିର ଲୋକ ପ୍ରତିନିଧି। ଇଏ ବା ଭାରତୀୟ 1959 ଯଦି ଆର୍ମସ ଆକ୍ଟ ଲାଗିଯିବ, ତାର ଏମଏଲଏ ପଦ ସସ୍ପେଣ୍ଡ ହେଇଯିବ, 3 ବର୍ଷରୁ 7 ବର୍ଷ ଆଜ୍ଞା ଜେଲ୍ ଦଣ୍ଡ ଭୋଗିବ। ୱିଦାଉଟ୍ ଲାଇସେନ୍ସ ବନ୍ଧୁକ ଧରିକିନା ଜନଗହଳିପୂର୍ଣ୍ଣ ରାସ୍ତାରେ ଯଦି କିଏ ବି ବନ୍ଧୁକ ଫୁଟେଇବ କିମ୍ବା ୱିପେନ୍ ଧରିକି ବୁଲିବ, ତାକୁ ଲାଗିବ ଦି ଆର୍ମସ ଆକ୍ଟ ଲାଗିବ। କିନ୍ତୁ ଏଠି ଦି ଆର୍ମସ ଆକ୍ଟ ଲାଗିଲାନି। କାହିଁକି ନା ଇଏ ହେଲା ଲୋକ ପ୍ରତିନିଧି, ଇଏ ବା ଭାରତୀୟ ଜନତା ପାର୍ଟି। हम जो करेंगे वही सरकार है, हम बंदूक फुटाएंगे, हम छुरी चलाएंगे। ତାଙ୍କର ବା ଜୟନାରାୟଣ ମିଶ୍ର ବନ୍ଧୁକ କ'ଣ ଖଣ୍ଡା ବୁଲେଇଥିଲେ ଆଜ୍ଞା। ହିଂସା ବିଶ୍ୱାସ କରୁଥିବା ଦଳ ଆଜ୍ଞା ଭାରତୀୟ ଜନତା ପାର୍ଟି ଦଳ। ସେ ଅହିଂସା ଜାଣିବେ କୋଉଠୁ? ଆଇନ ଶୃଙ୍ଖଳା ବ୍ୟବସ୍ଥା ଆପଣ ପଚାରୁଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶାରେ ଅଛି? 2024 ପରଠୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି? କେମିତି ଆସିବ? ଇଏ ତ ଗୋଟିଏ ଉଦାହରଣ। ଭାତର ଗୋଟିଏ ଚାଉଳ ଚିପିଦେଲେ ଆଜ୍ଞା ଜଣା ପଡ଼ିଯାଏ ପୁରା ମନ୍ତ୍ରିମଣ୍ଡଳ କ'ଣ, ପୁରା ଭାରତୀୟ ଜନତା ପାର୍ଟି କ'ଣ। ଆଉ ନବୀନ ଜୈନ ଧୁରନ୍ଧର, ସିଏ ହେଲା ଗୋଟିଏ ଚାଉଳ ଚିପିଦେଲେ ସେ କହିଲେ ଆମେ ବନ୍ଧୁକ ଧରିକି ବର୍ତ୍ତମାନ ଫୁଟେଇବୁ। ବର୍ତ୍ତମାନ ଆମ ଓଡ଼ିଶାରେ ଆମେ ସବୁ ଯୁବପିଢ଼ିକି କହିବୁ ଆଜ୍ଞା, ଓଡ଼ିଶାରେ ଯେତେବେଳେ ପର୍ବପର୍ବାଣୀ ସମୟରେ ଆମେ ଓଡ଼ିଶାରେ ଡନ୍ ଶାସନ, ଓଡ଼ିଶାରେ ଚାଲିବ ଗୁଣ୍ଡାରାଜ ଶାସନ, ଓଡ଼ିଶାରେ ଚାଲିବ ଡନ୍ ଶାସନ, ସବୁ ଗୁଣ୍ଡାରାଜ ଶାସନରେ ବନ୍ଧୁକ ଫୁଟା ହବ, ଖଣ୍ଡା ବୁଲା ହବ। ଆଜ୍ଞା ଓଡ଼ିଶାରେ ବାହୁବଳୀ ନେତା ତାଙ୍କର ସବୁ ବାହୁବଳୀ ନେତା ତାଙ୍କରି ଦଳରେ ଅଛନ୍ତି, ପ୍ରଶାନ୍ତ ଜଗଦେବଠୁ ଆରମ୍ଭ କରିକି ଆଜ୍ଞା ନବୀନ ଜୈନ। ଆଉ ସେ ବଢ଼ିଆ କଥା କହୁଛନ୍ତି। ନବୀନ ଜୈନର ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ କହୁଛି। ମୁଁ ବନ୍ଧୁକ ଖେଳନା ଧରିଥିଲି, ମୁଁ ଆଜ୍ଞା ଫାୟାରିଂ ବନ୍ଧୁକ। ତାହେଲେ ପିଏସ୍କୁ ଡିସମିସ୍ କାହିଁକି କଲ? ପିଏସ୍କୁ କାହିଁକି ଚାକିରିରୁ ବାହାର କଲ? ପିଏସ୍ଓ ନାଁରେ କ'ଣ? ଏଠି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଜ୍ଞା ଆମେ ସବୁ ଛୋଟ ପିଲା ନା ନେ ମୁନ୍ନେ ରା ଇ ହୁ, ଆମକୁ କିଛି ଜଣା ପଡୁନି ପୁରା। ଇଏ କୋଉ ବନ୍ଧୁକ ଧରି ଖେଳିଲେ, କୋଉ ବନ୍ଧୁକ ଗନ୍ ପଡ଼ିଗଲା, ସେ ପୁଣି ଖୋକା ଖୋଜା ହେଉଛି, କୋଉଠି ପଡ଼ିଗଲା, ସେ ଖୋକାଟାକୁ ଆଣି ଲୁଚେଇ ଦିଆହେଉଛି। ଆଜ୍ଞା ସବୁ ହେଲା ରେକର୍ଡ଼ିଂରେ ଅଛି, ରେକର୍ଡ଼ିଂ ପବ୍ଲିକ ଡୋମେନ୍ରେ ଅଛି। ପବ୍ଲିକ ଡୋମେନ୍ରେ ଥାଇକି ଇଏ ଭାରତୀୟ ଜନତା ପାର୍ଟି ଏମଏଲଏ ମିଛ କହୁଛନ୍ତି କୋଉ ଭାବରେ? ଆପଣ ଟିକେ ଚିନ୍ତା କରନ୍ତୁ ଓଡ଼ିଶାବାସୀ, ଏ କୋଉ ଯାଏ ମିଛ କହିପାରିବେ? ଦିନ ଦ୍ୱିପହରେ ରାମନବମୀରେ ଡିସ୍କିଂ ବନ୍ଧୁକର ଗୁଳି ଫୁଟେଇ ଆଜ୍ଞା ସେଲିବ୍ରେସନ କରୁଥିବା ଦଳ ଆଜ୍ଞା ଭାରତୀୟ ଜନତା ପାର୍ଟି। ରାମନବମୀ ପର୍ବର ସେଲିବ୍ରେସନରେ ଗୋଟେ ଏମଏଲଏ ଯେଉଁ ଭାବରେ ଓଡ଼ିଶାରେ ହିଂସା ଦେଖେଇଲେ, ତାକୁ ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ। ସେଇଥିପାଇଁ ଆସିକି ପୁଣି ଗଣମାଧ୍ୟମରେ ଯେଉଁ ଛାପକୁ ଛାପ ପକେଇଥିଲେ, ସେ ଛାପଟାକୁ ଚାଟିଲେ, ଢୋକିଲେ, କହିଲେ ସେଇଟା ଖେଳନା ବନ୍ଧୁକ ଥିଲା। ହଁ, ମୋ ପୁଅର ଖେଳନା ବନ୍ଧୁକ ମୁଁ ଧରିକି ପଳେଇ ଆଇଥିଲି। ଲାଜ ନାହିଁ ଏମାନଙ୍କୁ ଟିକେ? ମାନେ ଓଡ଼ିଶା ଆଖି ଆଗରେ ଦିନ ଦ୍ୱିପହରେ ଆଜ୍ଞା ଆମକୁ ଭାବୁଛନ୍ତି ଆମେ ସବୁ ଧୃତରାଷ୍ଟ୍ର, ଆମକୁ କିଛି ଦୁଶୁନି, ଆମେ ସବୁ ମିଛ। ମାନେ ଏତେ ଡହରା, ଏତେ ଗୁଣ୍ଡାରାଜ, ମାନେ ଲୋକମାନେ ଡରିଗଲେଣି ରାଜରାସ୍ତାରେ କେମିତି ବୁଲିବେ। କିଏ ପୁଣି ବନ୍ଧୁକ, ପୁଣି ତା ଷ୍ଟାଇଲ୍ ଦେଖୁଛନ୍ତି, ଏମିତି ବନ୍ଧୁକ ପୁରଉଛି। ମାନେ ଇଏ ଲୋକ ପ୍ରତିନିଧି ଆଜ୍ଞା, ମାନେ ଲୋକ ପ୍ରତିନିଧି ଯାହାଙ୍କର ଆଚରଣ, ଲୋକ ପ୍ରତିନିଧି ଉଚ୍ଚାରଣ ପ୍ରତ୍ୟେକ ଲୋକ ଦେଖନ୍ତି, ଫଲୋ କରନ୍ତି ଅନେକ ଲୋକ। ତାହେଲେ ଏ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି, ଏ ଓଡ଼ିଆ ଅସ୍ମିତା କ'ଣ ଆଜ୍ଞା? ବନ୍ଧୁକ ଧରିକିନା ଓଡ଼ିଶାରେ ହିଂସା କରିକିନା ଆଜ୍ଞା ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟିବା ସରକାର, ଲୋକଙ୍କ ସରକାର କହୁଛନ୍ତି। ପୁଣି ଭାରତୀୟ ଜନତା ପାର୍ଟି କୌଣସି ଆକ୍ସନ୍ ନେଉନାହାନ୍ତି, କୌଣସି ଏଫଆଇଆର୍ ତାଙ୍କ ନାଁରେ ରେଜିଷ୍ଟର ହେଇନି।
କେବଳ ଯେଉଁ କହନ୍ତି ଗରିବ ଲୋକ ପିଏସ୍ଓ, ଯିଏ ତାଙ୍କ ପଛଆଡ଼େ ଚାକିରିଟେ କରିଥିଲା ଆଜ୍ଞା, ତାକୁ ବାହାର କରିକିନା ଏମାନେ ମହାନ ହେଇଯାଆନ୍ତି। ବିଜେପି ଶାସନ ଯେଉଁ ବିଜେପି କ୍ଷମତାରେ ମୋହନ ମାଝୀ, ବିଜେପି କ'ଣ କରେ? ଗରିବ ଲୋକକୁ ଆଜ୍ଞା ଡଣ୍ଡା ମାରିକିନା ଗରିବ ଲୋକକୁ ଚାକିରିରୁ ବାହାର କରି ଆଜ୍ଞା, ଯିଏ ପ୍ରକୃତ ଭୁଲ କରିଛି, ଯେଉଁ ଏମଏଲଏ ଲୋକପ୍ରତିନିଧି, ତା ଉପରେ କୌଣସି ଆକ୍ସନ୍ ନାହିଁ, ତା ଉପରେ କୌଣସି ଏଫଆଇଆର୍ ନାହିଁ, ତାକୁ ଥାନାକୁ ପୁରା। ଏମାନେ ସବୁ ହେଲେ ଆଇନର ଉର୍ଦ୍ଧ୍ୱରେ। ଗୋଟିଏ ପ୍ରଶ୍ନ ପଚାରୁଛି, ଭାରତୀୟ ଜନତା ପାର୍ଟି କ'ଣ ଆଇନର ଉର୍ଦ୍ଧ୍ୱରେ? କାହିଁକି ଦି ଆର୍ମସ ଆକ୍ଟ 1959 ଏଇ ଟିଟଲାଗଡ଼ ବିଧାୟକ ନାଁରେ ରେଜିଷ୍ଟର ହେଲାନି? କାହିଁକି ଟିଟଲାଗଡ଼ ବିଧାୟକ ଆଜି ଫ୍ରିରେ ବୁଲୁଛି? କାହିଁକି ସେ ଜନଗହଳି ରାସ୍ତାରେ ସମସ୍ତଙ୍କ ଆଗରେ ବନ୍ଧୁକ ଧରିକିନା ଗୁଳି ଫୁଟେଇଲା? କ'ଣ ଏତିକି ତା ପାଖରେ ଆଇନର ଜ୍ଞାନ ନାହିଁ? ନା ଭାରତରେ ଭାରତୀୟ ଜନତା ପାର୍ଟି ସରକାର ଆଇନରୁ ଉର୍ଦ୍ଧ୍ୱରେ ଅଛି, ଆଇନକୁ ପଟାହାସ୍ୟ କରି ଆଇନକୁ ହାତରେ ଧରି ଆଜ୍ଞା ଗୁଣ୍ଡାରାଜ କରୁଛି? ନହେଲେ କହିଦିଅନ୍ତୁ, ଓଡ଼ିଶାରେ ଆଜିଠୁ ଡନ୍ ଶାସନ ଆରମ୍ଭ ହେଲା। ବନ୍ଧୁକ ଧରିକିନା ରାଜନୀତି କରିବେ ଏମାନେ, ଲୋକଙ୍କୁ ଭୟଭୀତ କରି, ଲୋକଙ୍କୁ ଡରେଇକିନା ଏମାନେ ଶାସନକୁ ଆଗକୁ ନେବେ। ବୋଧେ ଏଇଆ ଜଣାପଡ଼ୁଛି ଏମାନଙ୍କ ନୀତି ନୈତିକତାରୁ କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହିଂସା, ଆଇନ କାନୁନ, ଆଇନକୁ ହାତରେ ଧରି ଆଜ୍ଞା ଶାସନ କରିବେ, ଯାହା ଜଣାପଡ଼ୁଛି। ଏଇଟା କେତେ ଦିନ ଚାଲିବ ଆଉ ଏମାନେ ଆଇନ ଫାନ୍ଦରେ ପଡ଼ୁଛନ୍ତି ନା ଆଇନ ଉର୍ଦ୍ଧ୍ୱରେ, ତାହା ଦେଖିବା ପାଇଁ ରହିଲା। ମୋହନ ମାଝୀଙ୍କର ଆକ୍ସନ୍ କ'ଣ ନେଉଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ଏହିପରି ଏମଏଲଏ ମାନଙ୍କୁ।